ନମସ୍କାର ବନ୍ଧୁଗଣ, ଆଜି ଆମେ ଗୋଟେ ବିଷୟ ଉପରେ ଆଲୋଚନା କରିବା। ଚାରିଆଡ଼େ ସମସ୍ତେ ବ୍ୟସ୍ତ, କ'ଣ ଲକଡାଉନ୍ ଚାଲିଛି। ଲକଡାଉନରେ ସାବିତ୍ରୀ ବ୍ରତ କେମିତି ହେବ? କେମିତି ହେବ ସାବିତ୍ରୀ ବ୍ରତ? ଆପଣଙ୍କର ଲକଡାଉନରେ ତ କେବଳ ଆପଣଙ୍କର ସଉଦା ଦୋକାନ ଆଉ ମେଡ଼ିସିନ ଦୋକାନ ଖୋଲା, ତାହେଲେ ଲୁଗା କେଉଁଠି ମିଳିବ? ପୂଜା ଜିନିଷ କେଉଁଠୁ ଆସିବ? ଏଥିନେଇ ଆମର ବହୁତ ଚିନ୍ତିତ ଲୋକମାନେ। ସେଇ ଜିନିଷଟାକୁ ମୁଁ ଆପଣଙ୍କ ପାଖରେ ଗୋଟେ ବ୍ୟଙ୍ଗ ମାଧ୍ୟମରେ ଉପସ୍ଥାପନା କରିବାକୁ ଯାଉଛି। ଦୟାକରି କିଏ ୟାକୁ ଦେହକୁ ନେବେ ନାହିଁ କି ମୁଁ କାହାରିକୁ ଆକ୍ଷେପ କରି କହିବା ମୋର ଉଦ୍ଦେଶ୍ୟ ନୁହେଁ। ଆକୁ ଗୋଟେ ବ୍ୟଙ୍ଗ ହିସାବରେ ଗ୍ରହଣ କରିବେ। ଆଉ ମୁଁ ଯାହା କହିବି, ଯଦି ସୁଧୁରିବା ଲୋକ ଚାହିଁବେ ସୁଧୁରି ଯାଇପାରିବେ। ଏବେ ଆମେ ଟପିକ୍ ଉପରକୁ ଆସିବା। ମୋର ଅନୁରୋଧ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଆପଣ ଏବେ ବଜାରକୁ ଯାଆନ୍ତୁ, ଘାଟକୁ ଯାଆନ୍ତୁ, ଯୁଆଡ଼କୁ ଯାଆନ୍ତୁ, ସବୁଆଡ଼େ ଲକଡାଉନ୍। ସାବିତ୍ରୀ ବ୍ରତ କାଲି ରହିଲା। ଲୋକ ଲୁଗା କେଉଁଠି କିଣିବେ? ଲୁଗା କ'ଣ ହେଉଛି? ଆପଣଙ୍କ ଚୋରାରେ ବିକ୍ରି ହେଉଛି। କେମିତି ହେଉଛି? ବ୍ୟାଗରେ ପୂରେଇକି ଲୋକ ରାସ୍ତା ଉପରେ 200 ଟଙ୍କା ଲୁଗାକୁ 500 ଟଙ୍କାରେ ବିକୁଛନ୍ତି। ଆଜ୍ଞା, ଏଇଟା କ'ଣ ଦୁର୍ନୀତି ନୁହଁ? ପୂଜା ଜିନିଷ, ଆପଣ ତ ପୂଜା ଦୋକାନ ବନ୍ଦ, କ'ଣ କରିବେ? ଆପଣ ତ ପୂଜା କରିବାର ଅଛି। ଆପଣ ପୂଜା ଜିନିଷ କିଣିବେ, କେଉଁଠୁ କିଣିବେ? ସିଏ ମଧ୍ୟ ଆପଣ ପୁଡ଼ିଆ ବନା ହେଇ ବ୍ୟାଗରେ ପଶି ରାସ୍ତା କଡ଼ରେ ବିକ୍ରି ହେଉଛି, ଯାହାର ଦାମ ଆପଣଙ୍କର ଅତି କମ୍ରେ 20-25 ଟଙ୍କା ହେବା କଥା କି ବେଶୀରେ ବେଶୀ 30ରୁ 40 ଟଙ୍କା ହେବା କଥା, ସେ ପୁଡ଼ିଆ ଆପଣଙ୍କର 100 ଟଙ୍କାରେ ବିକ୍ରି ହେଉଛି। ତାହେଲେ ଏଇଟା କ'ଣ ଆପଣଙ୍କର ଦୁର୍ନୀତିରେ ଗଲାନି? ତାହେଲେ ଏଇ ଯେଉଁ ଶାଢ଼ୀ ଦୁର୍ନୀତି ହେଉଛି, ପୂଜା ଜିନିଷ ଦୁର୍ନୀତି ହେଉଛି, ଆପଣ ଥରେ ଭଲ କରି ଚିନ୍ତା କଲେ ଏ ଦୁର୍ନୀତି ପାଇଁ ଦାୟୀ କିଏ? ମୁଁ ଆଉ କହିବି ନାହିଁ, ଏବେ ଆପଣମାନେ ଚିନ୍ତା କରି କହିବେ। ଆଉ ସେଇ ସାବିତ୍ରୀ ବ୍ରତ ଉପରେ ମୁଁ ଯୋଡ଼ିଏ ତିନିଟି ଛୋଟିଆ ଛୋଟିଆ କଥା କହିବି, ଯେଉଁଟା ମୋର ବନ୍ଧୁଗଣମାନେ ମୋତେ ଅନୁରୋଧ କରିଛନ୍ତି ଯେ ଏଇ ଜିନିଷରେ ଟିକେ ଆପଣ ଆଲୋକପାତ କରନ୍ତୁ, ଯଦି କିଛି ଲୋକ ଶୁଣିକିରି ସୁଧୁରି ଯିବେ। ପ୍ରଥମ ଜିନିଷ, ଆମେ ସାବିତ୍ରୀ ବ୍ରତ ପାଇଁ କ'ଣ କିଣୁଛୁ? ଶଙ୍ଖା କିଣୁଛୁ, ସିନ୍ଦୁର କିଣୁଛୁ, ଶାଢ଼ୀ ଟିକେ କିଣୁଛୁ। ଆମେ କେବଳ ଏଇ ତିନିଟା ଜିନିଷ ଉପରେ ବର୍ତ୍ତମାନ ରହିବା। ବର୍ତ୍ତମାନ ଅତ୍ୟାଧୁନିକ ସମାଜର ଚଳଣିକୁ ଆମେ ଯଦି ଦେଖିବା, ଏଠି ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁରର ଆବଶ୍ୟକତା ନାହିଁ। କାହିଁକି ନା ସିନ୍ଦୁରର ଜାଗା ବର୍ତ୍ତମାନ ଟିକିଲି ନେଇସାରିଲାଣି। ମୁଁ କାହାକୁ ଆକ୍ଷେପ କରୁନି ଆଜ୍ଞା। ସିନ୍ଦୁର ଆପଣ ଭଲ କରି ଦେଖିବେ, ସିନ୍ଦୁରର ଜାଗା ବର୍ତ୍ତମାନ ଟିକିଲି ନେଇସାରିଲାଣି। ବର୍ତ୍ତମାନ ସମସ୍ତେ ସିନ୍ଦୁର ବଦଳରେ ମୁଣ୍ଡରେ ଟିକିଲି ଲଗେଇବାରେ ବ୍ୟସ୍ତ। ଆଉ ଶଙ୍ଖା ତ ମୋତେ କାହିଁ ଲାଗୁନି ଆଜିକାଲି କିଏ ପିନ୍ଧୁଛନ୍ତି। ବର୍ତ୍ତମାନ ଅତ୍ୟାଧୁନିକତାର ପ୍ରବେଶ ଆମ ହାତରୁ ବର୍ତ୍ତମାନ ଚୁଡ଼ି ଗୁଡ଼ାକ ବାହାର କରିଦେଲାଣି। ଆମେ ଆଉ ଶଙ୍ଖା କ'ଣ ପିନ୍ଧିବା? ଚୁଡ଼ି ଜାଗାରେ ଓଡ଼ିଆ ଘରେ ବି ଚୁଡ଼ି ଜାଗାରେ ପଟା ଲେଖା ଚୁଡ଼ି ପିନ୍ଧିବା। ଆଉ ଅତ୍ୟାଧୁନିକତା ନାଁରେ ବିଭିନ୍ନ ପ୍ରକାର ଜିନିଷ କରିବା, ସେଗୁଡ଼ା ମୁଁ ଓପନଲି କହିବାକୁ ଚାହୁଁନାହିଁ। ଏଇଆ ଯଦି ଚାଲୁଛି, ସେ ଶଙ୍ଖା ଦୀପଟା ଆପଣ କାହିଁକି କିଣୁଛନ୍ତି ଆଉ କାହିଁକି ପୂଜୁଛନ୍ତି? କ'ଣ ପାଇଁ? ଆମର ଶଙ୍ଖା ଦୀପଟା ପୂଜା ହେବ, ପୂଜା ନହେଲେ ହେବ ନାହିଁ। ତାପରେ କ'ଣ ହେବ? ସିନ୍ଦୁର ଉପରେ କହିବି, ସିନ୍ଦୁର ଜାଗା ଯଦି ଟିକିଲି ନେଲା, ସିନ୍ଦୁରର ଜାଗା ଅବିକା କେଉଁଠି? ସିନ୍ଦୁରର ଜାଗା ହେଉଛି ଯେଉଁ ରୂପାର ଯେଉଁ ମିଳୁଛି ଆମକୁ ବାହାଘରରେ ସିନ୍ଦୁର ଫରୁଆ, ତା ଜାଗା ହେଉଛି କବୋର୍ଡ଼ ଭିତରେ ବା ଆଲମିରାରେ। ସିଏ ଶୋଭାବର୍ଦ୍ଧନ କରୁଛି ସୁନ୍ଦର ଜିନିଷ ହିସାବରେ, କିନ୍ତୁ ବ୍ୟବହାର ହେଉନାହିଁ ସେ ସିନ୍ଦୁର ଫରୁଆ ବିଷୟରେ। କାହିଁକିନା ସିନ୍ଦୁର ଫରୁଆର ଆବଶ୍ୟକତା ବର୍ତ୍ତମାନ ଆଉ ପ୍ରାୟ ହେଉନାହିଁ। ଶାଢ଼ୀ ଜାଗା ବର୍ତ୍ତମାନ ଆପଣଙ୍କର ଆଜ୍ଞା ନାଇଟି ନେଇଯାଇଛି। ନାଇଟି ନେଇଗଲା ଶାଢ଼ୀର ଜାଗା। କ'ଣ ହେଲା? ନାଇଟିର ଅର୍ଥ ବା ସାଧାରଣ ଯାହା ପ୍ରଚଳନ ଥିଲା ଆଗରୁ, ଲୋକମାନେ ଖାଲି ରାତିରେ ନାଇଟ୍ ପିନ୍ଧୁଥିଲେ, କିନ୍ତୁ ଏବେ ଆପଣ ଦେଖିବେ ରାତି ଦିନ। ଆହୁରି ବେଲଜ୍ଜାର କଥା ଆଜ୍ଞା, ନାଇଟ୍ ପିନ୍ଧିକିରି ମାଛ ଦୋକାନ, ପରିବା ଦୋକାନ, ସଉଦା ଦୋକାନ, ସବୁଆଡ଼େ ଆମର ବର୍ତ୍ତମାନ ନାଇଟ୍ର ସୁଦୂର ପ୍ରଚଳନ। ତାହେଲେ ଆଉ ଶାଢ଼ୀ ଗୁଡ଼ା କିଣିକିରି ପୂଜା କାହିଁ କରୁଛନ୍ତି?
ଏମିତି କେତେଟା କଥା। ଏଗୁଡ଼ା ଆଜ୍ଞା ସବୁ ସଂସ୍କାରର ଅଭାବ। ଏଗୁଡ଼ା କାହାରି ଦୋଷ ତ ମୁଁ କାହାକୁ ଦେବି ନାହିଁ। ଏଗୁଡ଼ାକ ହେଉଛି ସଂସ୍କାରର ଅଭାବ। ଏବେ ସମସ୍ତଙ୍କ ଘରେ ପ୍ରାୟ କାର୍ ଅଛି, କିନ୍ତୁ ସଂସ୍କାର ନାହିଁ। କାହିଁକି ସଂସ୍କାର ନାହିଁ ନା, ପିଲାମାନଙ୍କୁ ସମସ୍ତେ ବାପା ମା ବର୍ତ୍ତମାନ ଚିନ୍ତା କରୁଛନ୍ତି ମୋ ପିଲା କେମିତି ବହୁତ ପାଠ ପଢ଼ୁ, ଭଲ ପାଠ ପଢ଼ୁ, ବଡ଼ ଇଞ୍ଜିନିୟର ହଉ, ଡାକ୍ତର ହଉ, ବହୁତ ପଇସା ରୋଜଗାର କରୁ। କିନ୍ତୁ ମୋତେ କାହିଁ ଲାଗୁନି କେଉଁ ବାପା ମା ଚିନ୍ତା କରୁଥିବେ ମୋ ପିଲାଟା ଭଲ ଲୋକ ହଉ, ଭଲ ସଂସ୍କାର ପାଉ। ସଂସ୍କାରର ଆଜ୍ଞା ବର୍ତ୍ତମାନ ଘୋର ଅଭାବ। ସେଇଥିପାଇଁ ପିଲାମାନେ ବର୍ତ୍ତମାନ ଆପଣଙ୍କର ଉଚ୍ଛୃଙ୍ଖଳ ହେଉଛନ୍ତି। ସେଥିପାଇଁ ଯେ ଖାଲି ପିଲାମାନେ ଦାୟୀ, ମୋତେ ତାହା ଠିକ୍ ଲାଗୁନାହିଁ। ସେଥିପାଇଁ ବାପା ମା ମାନେ ଅଧିକାଂଶ ମାତ୍ରାରେ ଦାୟୀ ଯେ ପିଲାମାନେ କାହିଁକି ଉଚ୍ଛୃଙ୍ଖଳ ହେଉଛନ୍ତି। ଆପଣମାନେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, କିନ୍ତୁ ସଂସ୍କାର ଦେଉନାହାନ୍ତି। ମୁଁ ଯେତିକି କହିଲି ତାକୁ ଆଉ ଥରେ ଭଲ କରି ଶୁଣିବେ, ଭଲ କରି ବୁଝିବାକୁ ଚେଷ୍ଟା କରିବେ। ମୁଁ ଚିନ୍ତା କରିବି ନିହାତି କିଛି ଲୋକ ତାକୁ ନିହାତି ଏଥିରେ ଉପକୃତ ହେବେ, ବୁଝିବେ। ରହୁଛି ଆଜ୍ଞା, ନମସ୍କାର।